ଶସ୍ତା କଟନ୍ ଶାଢ଼ୀ ମାନେ 200 ଟଙ୍କାରୁ ଆରମ୍ଭ ହେଉଛି। ଦେଖନ୍ତୁ, ଏମ୍ବ୍ରଏଡରୀ ସାଥିରେ ଦେଖିପାରୁଛନ୍ତି ନା, ଏକ ନମ୍ବର କଟନ୍। ଆପଣମାନେ ଦେଖନ୍ତୁ, କେଉଁଠି ଯଦି ଦେଖିଥିବେ ନା କମେଣ୍ଟ କରି କହିବେ, କେଉଁଠି ନିହାତି ଦେଖିନଥିବେ। ଆପଣମାନେ ଦେଖନ୍ତୁ ଦର୍ଶକମାନେ, ବହୁତ ବଢ଼ିଆ ବଢ଼ିଆ ଭେରାଇଟି ମାନେ ସବୁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଖାଲି ସାମ୍ପଲ୍। ଭିଡ଼ିଓରେ ଆପଣଙ୍କୁ ଓଡ଼ିଶାରେ ଚାଲିଲା ପରେ ଶାଢ଼ୀ ମାନେ ଦେଖେଇବି। ଓଡ଼ିଶାର ପ୍ରିମିୟମ୍ ଏରିଆରେ ଏମିତିକା ଶାଢ଼ୀ ମାନେ ଚାଲୁଛି। ଆପଣମାନେ କଲେକ୍ସନ୍ ଦେଖନ୍ତୁ, ଖାଲି ମାତ୍ର ମାତ୍ର 200, 250, 300 ଟଙ୍କାର ଆରମ୍ଭ ହୋଇଯାଉଛି। ଠିକ୍ ଅଛି, ଆପଣଙ୍କୁ ଯେତେଟା ପିସ୍ ଦରକାର ଆପଣମାନେ ସେତେଟା ପିସ୍ ଏଠୁ କିଣି ଧରି ଯାଇପାରିବେ। ଏଇଟା ଗୋଟେ କଲର୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍। ଆଉ ସବୁଠାରୁ ଖାସ୍ ଜିନିଷ ରହିଲା ନା, ଏ ପୁରା କାଉଣ୍ଟର ଆପଣମାନେ ଦେଖୁଛନ୍ତି ନା, ପୁରା କାଉଣ୍ଟରରେ କଟନ୍ ଶାଢ଼ୀ ଅଛି। ତାଠୁ ଆହୁରି ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ଆପଣଙ୍କୁ ଏମିତି ଫଟୋ ସାଥିରେ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଠିକ୍ ଅଛି, ପଇସା ଟିକେ ଅଧିକ ଦେବାକୁ ପଡ଼ିବ, କିନ୍ତୁ କେତେ ଟଙ୍କା କ'ଣ ଦେବାକୁ ପଡ଼ିବ ନା ମୁଁ ଆପଣମାନଙ୍କୁ ବୁଝେଇବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସବୁଠୁ ଅଧିକ ଲାଭ କଥା ଏମିତି ରହିଲା ନା, ଆପଣ ନେଇକିରି ଆରାମରେ 2 ଗୁଣା 3 ଗୁଣାରେ ନିହାତି ବିକ୍ରି କରିପାରିବେ। ବାକି କଥା ଭିଡ଼ିଓରେ ହେବା। ଜୟ ଜଗନ୍ନାଥ। କମ୍ ପଇସାରେ କିଣିକିରି ନେଇକି କମ୍ ପଇସାରେ ବିକିବାର ସମସ୍ତଙ୍କୁ ଆସୁଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଠିକ୍ ଜିନିଷ ଠିକ୍ ରେଟ୍ରେ ନ କିଣିବେ ତ ବିକ୍ରି କେମିତି କରିବେ? ଆଉ କଟନ୍ ଲୁଗାରେ ଏମ୍ବ୍ରଏଡରୀ ୱାର୍କ ଆପଣମାନେ ଓଡ଼ିଶାରେ କେଉଁଠି ବି ଶୁଣିନଥିବେ। କ'ଣ ପାଇଁ ଶୁଣିବେ ମୋତେ କହୁନାହାନ୍ତି? କେଉଁ ଶାଢ଼ୀ ହେଲେ ଆପଣମାନେ ଯେଉଁ ନେଉଛନ୍ତି ନା, ସବୁଠାରୁ ପ୍ରଥମ ମୁଁ କହିଦେଉଛି, ଏ ଯେଉଁ ଶାଢ଼ୀର କପଡ଼ା ହେଉଛି ନା, ଏଇଟା ଗୋଟେ ବନୁଛି ସୁରତରେ। ଲୋକମାନେ ଆପଣଙ୍କୁ ନେଇ ବଙ୍ଗାଳ, ୟୁପି, ବିହାର କେଉଁଠି ବିକୁଛନ୍ତି, କିନ୍ତୁ ଆଉ ଥରେ ଯେଉଁ ଏମ୍ବ୍ରଏଡରୀ ହେଉଛି ନା, ଆପଣମାନେ ଦେଖିଛନ୍ତି ମସିନ୍ରେ ଯେଉଁ ଏମ୍ବ୍ରଏଡରୀ ହେଇଛି, ଷ୍ଟୋନ୍ ଲାଗିଛି, ଫୁଲର ଯେଉଁ କାମ ନେଇଛି, ଏସବୁ ଏମ୍ବ୍ରଏଡରୀ ହେବାକୁ ପୁଣି ଥରେ ଆଉ ଥରେ ଶାଢ଼ୀମାନେ ଆସେ ସୁରତକୁ। ହେଲେ ସୁରତକୁ ଆସିଲା ପରେ ଆପଣମାନେ ଗୋଟେ ଜିନିଷ ନିଜେ ବିଚାର କରନ୍ତୁ, ସୁରତକୁ ଆସିଲା ପରେ ଆପଣମାନଙ୍କ ପାଖକୁ ଡାଇରେକ୍ଟ ଗଲେ ସେଇଠି କମ୍ ରେଟ୍ ହେବ ନା ସୁରତରେ ବନିଲା ପରେ କିଏ କିଣିକିରି ନେବ ତାପରେ କିଣିଲା ପରେ କମ୍ ରେଟ୍ ହେବ? ନିଜେ ଗୋଟେ ଜିନିଷ କମେଣ୍ଟ କରନ୍ତୁ। ଠିକ୍ ଅଛି, ବାକି ତ ଆପଣମାନେ ସମସ୍ତେ ବହୁତ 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 ଭଲ ମାଇଣ୍ଡ ସେଟ୍ ସାଥିରେ ବ୍ୟବସାୟ କରୁଛନ୍ତି। ଦେଖନ୍ତୁ ଏତେ ବଢ଼ିଆ ଷ୍ଟାଇଲିଶ ଆପଣମାନଙ୍କୁ କଟନ୍ ଲୁଗା ହେଲେ ଅଜମେରା ଫ୍ୟାସନ୍ରେ ମିଳିବ। କେଉଁଠି ମିଳିବ ଦର୍ଶକ ବନ୍ଧୁ? ଅଜମେରା ଫ୍ୟାସନ୍ରେ ଆପଣମାନଙ୍କୁ ମିଳିବ। ଠିକ୍ ଅଛି, 450, 500, 600 ରେଞ୍ଜରେ ଆପଣମାନଙ୍କୁ ଶାଢ଼ୀରେ ମିଳିବ। କିନ୍ତୁ ଯେଉଁ ପାଟ ଶାଢ଼ୀ କହୁନାହାନ୍ତି, ପାଟ ଶାଢ଼ୀରେ ଆପଣଙ୍କୁ ଏତେ ବଢ଼ିଆ ଏନହାନ୍ସିଂ ସାଥିରେ ଫିନିସିଂ ଦେଖାଯିବନି ଯେମିତି କଟନ୍ ଲୁଗାରେ ଆପଣ ଦେଖିବାକୁ ମିଳୁଛି। ଠିକ୍ ଅଛି, ଟିକେ ପଇସା ଅଧିକ, କିନ୍ତୁ ଆପଣମାନେ ନେଇକି ଆରାମରେ ବିକ୍ରି ହେଲେ ସେ ରେଞ୍ଜରେ କରିପାରିବେ। କେଟଲଗ୍ ସାଥିରେ, କେଟଲଗ୍ର କିଛି ଅଧିକ ପଇସା ନାହିଁ, ସବୁ ଜିନିଷ ଟ୍ରାନ୍ସପୋର୍ଟେସନର ସୁବିଧା ହେଲେ ଅଛି। ଠିକ୍ ଅଛି, ଆପଣମାନେ ଖାଲି ଭିଡ଼ିଓ କଲ୍ କରନ୍ତୁ, ସବୁ ଜିନିଷ ଦେଖନ୍ତୁ, PDF ହେଲେ ଆପଣମାନଙ୍କୁ ମିଳିଯିବ। PDF ମିଳିଲେ କ'ଣ ହେବ କି ଆପଣଙ୍କ ଏରିଆରେ ଆପଣ ଲୋକମାନଙ୍କ ପାଖକୁ ପଠାଇ ପାରିବେ ସେ ଜିନିଷ ମାନେ ଆରାମରେ ଲୋକମାନଙ୍କୁ ପଠାନ୍ତୁ, ଲୋକମାନେ ଦେଖିବେ, ଆସିବେ। ଆସିଲା ପରେ ଆପଣମାନେ ଷ୍ଟକ୍ ଥିବାର ଅଛି। ଠିକ୍ ଅଛି, ଗୋଟେ ୟୁନିକ୍ ପ୍ରିଣ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଠିକିରି ପରେ ଆପଣମାନେ ଦେଖିପାରୁଥିବେ ପ୍ରିଣ୍ଟ ସାଥିରେ ଆପଣମାନଙ୍କୁ କଟନ୍ ଲୁଗାନେ ଆଉ ବହୁତ ଅଧିକ ଭେରାଇଟି, ମାନେ ଯେଉଁ 350, 400, 500ରେ ଯେଉଁ ଏଠି ପିଓର କଟନ୍ ମାନେ ଆସେ ନା, ସେଥିରେ ଆପଣଙ୍କୁ ବହୁତ ସାରା କଲେକ୍ସନ୍ରେ ବ୍ଲାଉଜ୍ ପିସ୍ ହେଲେ ମିଳିଯିବ। ଠିକ୍ ଅଛି, ଆପଣମାନେ ଧ୍ୟାନ ରଖିବେ, ସବୁରେ ନାହିଁ, ଆପଣମାନେ ଥରେ ଫୋନ୍ କଲେ ପଚାରିଦେବେ ଟିମ୍ କି କେଉଁଟାରେ ବ୍ଲାଉଜ୍ ପିସ୍ ଅଛି କେଉଁଟାରେ ନାହିଁ। ଠିକ୍ ଅଛି, ଏଇଟା ଦେଖନ୍ତୁ ସାଇଡ଼୍ରେ ସବୁ ଝାଲର ନେଲ ବାହାରି ଦେଖୁଛନ୍ତି ନା, ମାନେ କଟନ୍ ଲୁଗାର ଷ୍ଟାଇଲ୍ର କିଛି କମି ନାହିଁ। ହଁ, ଏଇଟା ଆପଣ ଧ୍ୟାନ ରଖିଦେବେ। କେଉଁଠି ଗଲେ ଆପଣମାନଙ୍କୁ ମିଳିବନି, କିନ୍ତୁ ଡାଇରେକ୍ଟ କମ୍ପାନୀ ଯଦି ଆସିବେ, କମ୍ପାନୀ ଥିଲେ ଯୋଗାଯୋଗ କରିବେ, ମ୍ୟାନୁଫ୍ୟାକ୍ଚର ଥିଲେ ଯୋଗାଯୋଗ କରିବେ ନା, ନିହାତି ଆପଣମାନଙ୍କୁ ସବୁ ଜିନିଷର ଭେରାଇଟି ମିଳିବ। ତ ଆଜିର ଭିଡ଼ିଓର ଲାଷ୍ଟ କଲେକ୍ସନ୍ ଦେଖନ୍ତୁ କେମିତି ହେଇଛି ଯେ ମୋ ହିସାବରେ ସବୁଠାରୁ ବଢ଼ିଆ। ଦେଖିପାରୁଛନ୍ତି ନା, ବ୍ଲାଉଜ୍ ପିସ୍ ସାଥିରେ ଅଛି ନା କଲେକ୍ସନ୍ଟା। ଆପଣମାନଙ୍କୁ ବ୍ଲାଉଜ୍ ପିସ୍ଟା ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ମ୍ୟାଚିଂ ବ୍ଲାଉଜ୍ ପିସ୍ ଅଛି। ମୁଁ କହିଥିଲି ନା ବହୁତ ପ୍ରକାର ଭେରାଇଟି ଅଛି। ଆପଣମାନେ ଭିଡ଼ିଓଟାକୁ ଖୁବ୍ ଖୁବ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଧରା ପଡ଼ିବ କି ହଁ ଆପଣମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ମୁଁ ଏପରି ପ୍ରକାରର ବହୁତ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣି, ପଇସା ଆପଣମାନଙ୍କର ପରିଶ୍ରମର ଆସୁଛି, ଠିକ୍ ଜାଗାରୁ କିଣାକିଣି କରନ୍ତୁ, ଠିକ୍ ହିସାବରେ ଜିନିଷ ନେଇକରି ବ୍ୟବସାୟ କରନ୍ତୁ, ଲାଭ ହେଲା ପରେ ପୁଣି ଥରେ ଆସିବେ, ମୋତେ ପର୍ସନାଲି ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ରହୁଛି ଏତିକି। ଜୟ ଜଗନ୍ନାଥ। ଆଶା କରୁଛି ଯେଉଁଠି ଭିଡ଼ିଓ ଦେଖୁଥିବେ ଖୁସିରେ ଦେଖୁଥିବେ, ଖୁସିରେ କିଣାକିଣି କରିବେ, ସେୟାର କରିବେ, ଆଉ ପରିବାର ସାଥିରେ ସ୍ୱସ୍ଥରେ ଥିବେ। ଜୟ ଜଗନ୍ନାଥ।